ଯାହାକୁ ଲଭିଲେ ସଦାନନ୍ଦ ମିଳେ, ଯାହାକୁ ଲଭିଲେ ସଦାନନ୍ଦ ମିଳେ, ତା ଭୃତ୍ୟ କିମ୍ବା ତା ଭୃତ୍ୟ କିମ୍ବା ସଦା ଦକ ଦକ ଜଗବନ୍ଧୁ ହେ। ତୁମ ହୃଦ ପଦକ ଯାହାକୁ ଲଭିଲେ ସଦାନନ୍ଦ, ଯାହାକୁ ଲଭିଲେ ସଦାନନ୍ଦ, ଯାହାକୁ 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 ଲଭିଲେ ସଦାନନ୍ଦ ମିଳେ, ଯାହାକୁ ଲଭିଲେ ସଦାନନ୍ଦ ମିଳେ, ତା ଭୃତ୍ୟ କିମ୍ବା ସଦା ଜଗବନ୍ଧୁ ତୁମ ନରୀ, ଯାହାକୁ ଲଭିଲେ ସଦାନନ୍ଦ ମିଳେ, ସବୁ ସମୟରେ ଆନନ୍ଦ ହିଁ ଆନନ୍ଦ ମିଳିବ। ସେ କିଏ? ସେଇ ବିଶ୍ୱ ଚିନ୍ତାମଣି ଭଗବାନ।
ପ୍ରଭୁ।
ସେ ତାଙ୍କୁ ଆଜ୍ଞା ଚିନ୍ତା କରିଛି କୟାଧୁ, ହେ ପ୍ରଭୁ, ମୁଁ ଚାହୁଁଛି ମୋର ପିଢ଼ି ଟିକେ ପରିବର୍ତ୍ତନ କରିବି।
ହେ ପ୍ରଭୁ, ହଁ ହଁ, ପରିବର୍ତ୍ତନ କରିବା ପାଇଁ।
ମୋ ସ୍ୱାମୀ ଜଣେ କୁମାର୍ଗୀ, ବର୍ତ୍ତମାନ ସେ ପଥଭ୍ରଷ୍ଟର ନାୟକ,
ହଁ ହଁ, ଜଣେ ରାକ୍ଷସ।
ତେଣୁ ତାଙ୍କର ଚିନ୍ତାଧାରା ୟାକୁ ପରିବର୍ତ୍ତନ କରିବି।
ହଁ ହଁ, ଓ
ଆଉ ଏ କଥା କେବଳ ଆପଣ ହିଁ ଚାହିଁଲେ କରିପାରିବେ।
ହଁ ହଁ,
କାହିଁକି ନା ଆପଣ ହଉଛନ୍ତି ଇଚ୍ଛାମୟ।
ପ୍ରଭୁ ଇଚ୍ଛାମୟ।
ସୁନ୍ଦର ନ୍ୟାୟ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଲେ ଆଜ୍ଞା ପଞ୍ଚସଖା ଯୁଗର କବିମାନେ କହିଛନ୍ତି, ଏ ଇଚ୍ଛାମୟଙ୍କର ଇଚ୍ଛା ବିରୁଦ୍ଧରେ ଯାଇ ନ ପାରନ୍ତି ପ୍ରାଣୀ।
ହଁ ହଁ ହଁ,
ଯେତେବେଳେ ଯାହା ଘଟିବାର ଥିବ ଘଟାଇବେ ଚିନ୍ତା। ଭଗବାନ ହେଲେ ଇଚ୍ଛାମୟ, ତାଙ୍କ ଇଚ୍ଛା ବିରୁଦ୍ଧରେ କେହି କେବେ ଗୋଟିଏ ପାଦ ଯାଇପାରେ ନା।
ନାଇଁ।
ମୋ ମାଲୋ, ଆପଣମାନଙ୍କ ଭଳି ଜଣେ ନାରୀ କୟାଧୁ ହିରଣ୍ୟ କଶ୍ୟପର ସ୍ତ୍ରୀ, ଦେଖନ୍ତୁ ତା ମନ ଭିତରେ କେମିତି ପ୍ରକାର ଭାବନା।
ହଁ, ବେଶ। ହଁ ହଁ,
ମା ଚିନ୍ତା କରୁଛି ମୋ ସ୍ୱାମୀଙ୍କୁ ଠିକ ବାଟକୁ ଆଣିବି, ମୋ ବଂଶ ପରିବର୍ତ୍ତନ କରିବି।
ବେଶ। ହଁ,
ଭଗବାନଙ୍କ ଛଡା ଏକଥା କେହି କରିପାରିବେ ନା।
ନାଇଁ, ସନ୍ତାନ ଦରକାର।
କେମିତି?
ହଁ,
କାହିଁକି ନା ସିଏ ହେଲେ ଇଚ୍ଛାମୟ।
ଇଚ୍ଛାମୟ।
ବାପା, ସୁନ୍ଦର ନ୍ୟାୟ ଆପଣମାନଙ୍କର ଆଜ୍ଞା ଅଭିରାମ ପରମହଂସ।
ହଁ, ବେଶ ବେଶ।
ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ, ପ୍ରଭୁ ସବୁ ଯୁଗେ ଯୁଗେ ମୁଁ ଯନ୍ତ୍ର ନୋହିଲେ ତୁମ୍ଭେ ମୋର ନ ବୁଝା ବୁଝାଇବ କିଏ ତୋତେ? ମୁଁ ଯନ୍ତ୍ର ହେଲେ ତୁମେ ଯନ୍ତ୍ର,
ଯନ୍ତ୍ରୀ।
ତମେ ଯେମିତି ମତେ ଟାଣିବ ମୁଁ ସେମିତି ଚାଲିବି।
ଚାଲିବି।
ହେ ପ୍ରଭୁ, ମୋ ପିଢ଼ି ଟିକେ ପରିବର୍ତ୍ତନ କରିବା ପାଇଁ ମତେ ସାହାଯ୍ୟ କରନ୍ତୁ।
ହଁ ହଁ,
ଆପଣଙ୍କର ଦୟା ମୋ ପ୍ରତି ହଉ।
ପ୍ରଭୁ।
ମୋ ସ୍ୱାମୀ ଯୋଉ ପଥର ପଥିକ ହେଇଛନ୍ତି ସେ କେମିତି ଠିକ ବାଟକୁ ଆସନ୍ତୁ, ଏ କଥା ଚିନ୍ତା କରୁଛି ଆଜ୍ଞା କହିବା।
ହଁ ହଁ, ସୁଧୁରିବେ ସୁଧୁରିବେ। ଆହା, ହଁ,
ଏଇ ବାପା, ଭାଗବତ ପୁଣି କହିଲେ, ଏ ତ୍ରିଗୁଣ ରଜୁ କର ଧରି
ନରହରି।
ହଉ ପ୍ରଭୁ ନାରାୟଣ, ମଙ୍ଗଳ ଧର୍ମ ସଭା ଧର୍ମ ତୀର୍ଥ ମଧ୍ୟ
ଦୋକାନ ଭଲ ଚାଲୁ।
ଅଗିରା ପୂର୍ଣ୍ଣମୀ ଟିମ୍, ଆଉ ଅଗିରା ପୂର୍ଣ୍ଣମୀ ଟିମ୍ର ମୋର ସମସ୍ତ ଭଉଣୀମାନଙ୍କର।